ବିସିସିଆଇର ମେଗା ବୈଠକ ଶେଷ ହୋଇଛି ଏବଂ ଯାହା ଭୟ ଥିଲା ତାହା ଶେଷରେ ଘଟିଲା। ଆଇପିଏଲ୍କୁ ସ୍ଥଗିତ ରଖାଯାଇଛି। ଏବେ ଆଇପିଏଲ୍ କେଉଁ ମାସରେ ଏବଂ କେବେ ଆରମ୍ଭ ହେବ, ଏହାକୁ ନେଇ ସବୁଠାରୁ ବଡ଼ ଖବର ଆସିଲା। ବିସିସିଆଇ ତିନୋଟି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛି, ଯାହା ସମସ୍ତଙ୍କୁ କରିଦେବ ଆଶ୍ଚର୍ଯ୍ୟ। କିନ୍ତୁ ଭାରତୀୟ ପ୍ରଶଂସକ ପାଇଁ ସବୁଠାରୁ ବଡ଼ ଖୁସି ଖବର ଆସିଛି। ତେଣୁ ଏଭଳି ପରିସ୍ଥିତିରେ ସମ୍ପୂର୍ଣ୍ଣ ଖବରର ସୂଚନା କ'ଣ, ଆମେ ଏହି ରିପୋର୍ଟରେ ଆପଣଙ୍କୁ ସବୁ କିଛି କହିବୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମଧ୍ୟ ଭାରତ ଏବଂ ଟିମ୍ ଇଣ୍ଡିଆର ପ୍ରଶଂସକ, ତେବେ ଏ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଏହି ରିପୋର୍ଟ ବିଷୟରେ ଆଲୋଚନା କରିବା। ପ୍ରକୃତରେ ଯେଉଁଠାରେ ଏହା କହିବା ଉଚିତ ଯେ ଭାଇ, ଆଇପିଏଲ୍ 2025 ଖେଳାଯାଉଥିଲା, କିନ୍ତୁ ଏବେ ଆଇପିଏଲ୍ 2025କୁ ଏଠାରେ ସ୍ଥଗିତ ରଖିବାକୁ ବାଧ୍ୟ ହେବାକୁ ପଡ଼ିଲା। ହଁ, ପ୍ରକୃତରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏବଂ ଯୁଦ୍ଧ ଭଳି ପରିସ୍ଥିତିକୁ ଧ୍ୟାନରେ ରଖି ଆଇପିଏଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ହଁ, ଏହାର ଅର୍ଥ ହେଉଛି ବିସିସିଆଇ କହିଛି ଯେ ଦେଶ ଯେତେବେଳେ ଯୁଦ୍ଧ ଲଢୁଛି, ସେ ସମୟରେ କ୍ରିକେଟ ଖେଳିବା ଭଲ ନୁହେଁ। ଏବଂ ଏଠାରେ ପହଲଗାମ ଆତଙ୍କବାଦୀ ଆକ୍ରମଣ, ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡା ଉପରେ ଭାରତର ଅପରେସନ ସିନ୍ଦୁର ଏବଂ ପରବର୍ତ୍ତୀ ସମୟରେ ପଡ଼ୋଶୀ ଦେଶ ଭାରତୀୟ ସହରଗୁଡ଼ିକୁ ଟାର୍ଗେଟ କରିବାରେ ବିଫଳ ହେବା ପରେ ଏହା କୁହାଯାଇପାରେ ଯେ ଏଠାରେ ଏକ ବଡ଼ ଯୁଦ୍ଧ ଚାଲିଛି ଏବଂ ଏହି କାରଣରୁ ଏଠାରେ ଆଇପିଏଲ୍ ଏବେ ବାତିଲ କରାଯାଇଛି। ଏପର୍ଯ୍ୟନ୍ତ ଆଇପିଏଲ୍ରେ 58ଟି ମ୍ୟାଚ୍ ଖେଳାଯାଇଛି ଏବଂ ମୋଟ 16ଟି ମ୍ୟାଚ୍ ବାକି ରହିଛି। କିନ୍ତୁ ଏଠାରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମ୍ୟାଚ୍ କେବେ ଖେଳାଯାଇପାରିବ? ଏଥିପାଇଁ ତିନୋଟି ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ସେ ତିନୋଟି ଆଶ୍ଚର୍ଯ୍ୟଜନକ ବଡ଼ ନିଷ୍ପତ୍ତି କ'ଣ। ଯଦି ଆମେ ପ୍ରଥମ ବଡ଼ ନିଷ୍ପତ୍ତି ବିଷୟରେ କଥା ହେବା, ତେବେ ଆମେ ଆପଣଙ୍କୁ କହି ରଖୁ ଯେ ପ୍ରଶଂସକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବାକି 16ଟି ମ୍ୟାଚ୍ କେବେ ଖେଳାଯିବ? ହଁ, ଏବେ ଆଇପିଏଲ୍ 2025ର କେବଳ 16ଟି ମ୍ୟାଚ୍ ବାକି ରହିଛି ଏବଂ ଏଭଳି ପରିସ୍ଥିତିରେ ବିସିସିଆଇକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଯଦି ଯୁଦ୍ଧ ଶୀଘ୍ର ବନ୍ଦ ହୁଏ, ତେବେ ଆମେ ଆପଣଙ୍କ ଠାରେ କହି ରଖୁ ଯେ ଆଇପିଏଲ୍ର 2025ର ବାକି ମ୍ୟାଚ୍ ଗୁଡ଼ିକ ଏଠାରେ ଦୀପାବଳି ପାଖାପାଖି, ଅର୍ଥାତ୍ ଦୀପାବଳି ପର୍ଯ୍ୟନ୍ତ ଖେଳାଯାଇପାରିବ। ଏହାର ଅର୍ଥ ହେଉଛି ଯେ ଆଇପିଏଲ୍ର ବାକି ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେବ। ଏଠାରେ ଏହାକୁ ସମ୍ପୂର୍ଣ୍ଣ ବାତିଲ କରାଯାଇ ନାହିଁ, ଏହାକୁ କେବଳ ଏଠାରେ ସ୍ଥଗିତ ରଖାଯାଇଛି ଏବଂ ଏହି କାରଣରୁ ବାକି ମ୍ୟାଚ୍ ଗୁଡ଼ିକ ଖେଳାଯିବ। ଯଦି ଏବେ ନୁହେଁ, ତେବେ କିଛି ଦିନ ପରେ ଆରମ୍ଭ ହୋଇପାରେ, ଅର୍ଥାତ୍ ଏହି ମ୍ୟାଚ୍ ଗୁଡ଼ିକ ନଭେମ୍ବର କିମ୍ବା ଡିସେମ୍ବରରେ ଦୀପାବଳି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇପାରିବ। ହଁ, ଏହା ସହିତ ଯଦି ଆମେ ଦ୍ୱିତୀୟ ବଡ଼ ଖବର ବିଷୟରେ କଥା ହେବା, ତେବେ ଦ୍ୱିତୀୟ ବଡ଼ ଖବର ହେଉଛି, ଆମେ ଆପଣଙ୍କୁ କହି ରଖୁ ଯେ ଭାରତରେ ମ୍ୟାଚ୍ ଆୟୋଜନ କରାଯାଇପାରିବ ନାହିଁ। ହଁ, ଯଦି ଏହି ଯୁଦ୍ଧ ଯୋଗୁଁ ଭାରତର ମ୍ୟାଚ୍ ଶୀଘ୍ର ଅନୁଷ୍ଠିତ ହୋଇପାରିବ ନାହିଁ, ଯଦି ଏହି ଯୁଦ୍ଧ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାରି ରହେ, ତେବେ ଆମେ ଆପଣଙ୍କୁ କହି ରଖୁ ଯେ ବିସିସିଆଇ ଏହାର ସମାଧାନ ମଧ୍ୟ ଖୋଜି ପାଇଛି। ସେ କହିଛନ୍ତି ଯେ ଏଠାରେ ବାକି ମ୍ୟାଚ୍ ବିଷୟରେ ସେମାନେ ଶ୍ରୀଲଙ୍କା କିମ୍ବା ଦକ୍ଷିଣ ଆଫ୍ରିକା ସହିତ ଏ ବିଷୟରେ କଥା ହେବେ। ହଁ, ବିସିସିଆଇ ଏ ବିଷୟରେ ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ସହିତ ଆଲୋଚନା କରିପାରିବେ ଏବଂ ଯଦି ସେମାନେ ଏଠାରେ ରାଜି ହୁଅନ୍ତି, ତେବେ କିଛି ମାସ ପରେ ଆଇପିଏଲ୍ ମ୍ୟାଚ୍ ଶ୍ରୀଲଙ୍କା କିମ୍ବା ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହୋଇପାରିବ। ଏହା ସହିତ ଯଦି ଆମେ ଏଠାରେ ତୃତୀୟ ବଡ଼ ଖବର ବିଷୟରେ କଥା ହେବା, ତେବେ ତୃତୀୟ ବଡ଼ ଖବର ହେଉଛି ଯେ ବିସିସିଆଇ ନିଷ୍ପତ୍ତି ନେଇଛି ଯେ ଆଇପିଏଲ୍ରେ ଉପସ୍ଥିତ ସମସ୍ତ ବାହାର ଖେଳାଳି, ଅର୍ଥାତ୍ ବିଦେଶୀ ଖେଳାଳିମାନଙ୍କୁ ଯଥାଶୀଘ୍ର ନିଜ ନିଜ ଦେଶକୁ ପଠାଇବେ। ହଁ, ବିସିସିଆଇ ବିଦେଶୀ ଖେଳାଳିମାନଙ୍କୁ ଜେଟ୍ ଏବଂ ବିମାନ ଯୋଗେ ଭାରତରୁ ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କ ଘରକୁ ପଠାଇବେ। ମୁଁ ଆପଣଙ୍କୁ କହି ରଖୁଛି ଯେ ଭାରତୀୟ ଦଳ ଏବଂ ବିସିସିଆଇ ନିଜେ ବିଦେଶୀ ଖେଳାଳି ଏବଂ ସେମାନଙ୍କ ଦେଶଗୁଡ଼ିକୁ ମଧ୍ୟ ଏହି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଆଇପିଏଲ୍ର ବାକି ମ୍ୟାଚ୍ ଖେଳାଯିବ କି ନାହିଁ? ଦୟାକରି ମନ୍ତବ୍ୟ ଦିଅନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, ଯଦି ଆଇପିଏଲ୍ର ବାକି ମ୍ୟାଚ୍ ଗୁଡ଼ିକ ଖେଳାଯାଏ, ତେବେ ଏ ବର୍ଷ ଆଇପିଏଲ୍ ଟ୍ରଫି କିଏ ନେବ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।